ବର୍ଷାରେ ଧୋଇଯାଇଥିଲା ରାସ୍ତା। ଗ୍ରାମବାସୀଙ୍କ ସହ ମିଶି ରାସ୍ତା ମରାମତି କଲେ ସରପଞ୍ଚ। ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ଧୋଇଯାଇଥିଲା ରାସ୍ତା। ଫଳରେ ଦୁଇଟି ଗାଁର ଗ୍ରାମବାସୀ ଯାତାୟାତରେ ସମସ୍ୟା ଭୋଗୁଥିଲେ। ଏଭଳି ପରିସ୍ଥିତିରେ ରାସ୍ତା ମରାମତି ପାଇଁ ଅଣ୍ଟା ଭିଡ଼ିଲେ ସରପଞ୍ଚ। ଗାଁ ଲୋକଙ୍କ ସହ ମିଶି ନିଜେ ମୁଣ୍ଡରେ ମାଟି ଝୁଡ଼ି ଧରି ରାସ୍ତା ମରାମତି କରିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଗୁଲୁବା ପଞ୍ଚାୟତର ଜାରଗଣ୍ଡା ଓ ହୋଟାଗଣ୍ଡା ରାସ୍ତାରେ।
ନମସ୍କାର, ମୁଁ ଗୁଲବା ସରପଞ୍ଚ, ମୋହନା ବ୍ଲକ, ଜିଲ୍ଲା ଗଜପତି, ପଞ୍ଚାୟତ ଗୁଲବା, ସେଠାକାର ସରପଞ୍ଚ ମୁଁ କହୁଅଛି। ଆଜି ଯେଉଁ ପରିସ୍ଥିତି ଆପଣ ଦେଖିଲେ, ଗତ ଦିନମାନଙ୍କରେ ଯେଉଁ 10-15 ଦିନ ପୂର୍ବରୁ ଯେଉଁ ଲଗାଣତାର ବର୍ଷା, ବନ୍ୟା, ବାତ୍ୟା ହେବା ହେତୁ ମୋ ଗୁଲବା ପଞ୍ଚାୟତଟାରେ ବହୁତ କ୍ଷତିଗ୍ରସ୍ତ ହୋଇଅଛନ୍ତି। କାହାର ମକା ଯାଇଛି ତ କାହାର ପଦର ଯାଇଛି, କାହାର ଘର ଉବୁଡ଼ି ଯାଇଛି ତ କାହାର ରାସ୍ତାଘାଟ କ୍ଷତି ହେଇଯାଇଛି। ସେଠାକାର ଆମେ ସରପଞ୍ଚ, ଲୋକାଲ୍ ସରପଞ୍ଚ ହେଇକି ମଧ୍ୟ ଆମେ କିଛି କରିପାରୁନୁ। ସେଥିପାଇଁ ବିଶେଷ କରି ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରୁଛି। ମୁଁ ଯେଉଁ ଭିଡ଼ିଓ, ମୁଁ ଯେଉଁ ରାସ୍ତା କଥା କହୁଛି ଆପଣଙ୍କୁ, ସେ ରାସ୍ତା ହେଉଛି ମୋ ଗୁଲବା ପଞ୍ଚାୟତର ଜାରଗଣ୍ଡା ରାସ୍ତା ଅଟେ। ସେଇଟା ଏବେ ଅବଶ୍ୟ RD department ଏବେ ଆପ୍ରୁଭାଲ୍ କରିଅଛନ୍ତି ସତ, କିନ୍ତୁ ଗୋଟେ ରାସ୍ତା କରିବା ପାଇଁ ତାଙ୍କୁ କେତେ ଦିନ ଲାଗିବ ତାହା ମୁଁ ଜାଣିନାହିଁ। କିନ୍ତୁ ତୁରନ୍ତ ତାହା ଯଦି ବ୍ୟବସ୍ଥା କଲେ ମୁଁ ବହୁତ ଖୁସି ହେଇଥାନ୍ତି। କାହିଁକି ମୁଁ ଖୁସି ହେଇଥାନ୍ତି? କାହିଁକିନା ସେଠାକାର ଲୋକମାନେ 1500ର ଉର୍ଦ୍ଧ୍ୱ ମାନେ ବସବାସ କରନ୍ତି, ଯେଉଁଟାକି ଏଇ ରାସ୍ତା ଦେଇକି ଏମାନେ ପଞ୍ଚାୟତକୁ ଆସନ୍ତି, ଏଇ ରାସ୍ତା ଦେଇକି ଏମାନେ ଭତ୍ତା କିମ୍ବା ଚାଉଳ କିମ୍ବା ଯେକୌଣସି ଜାଗା ସ୍କୁଲ ପିଲାମାନେ ଆସନ୍ତି। କିନ୍ତୁ ସେକାନର ଲୋକ ଏପଟେ ଆସିପାରୁନାହାନ୍ତି, ଏକାନର ଲୋକ ସେପଟେ ଆସି ନ ପାରିବା ହେତୁ ଲୋକମାନଙ୍କର ବହୁତ ଅସୁବିଧା ହେବାର ସମ୍ଭାବନା ହେଉଛି। କ'ଣ କରିବି? ମୁଁ BDO ସାର୍ଙ୍କ ପାଖକୁ ବି ଯାଇଥିଲି। BDO sir କହିଲେ, ମୁଁ ୟାର କୌଣସି ଗୋଟେ ପ୍ରତିକ୍ରିୟା ମୁଁ ବାହାର କରିବି ମ୍ୟାଡ଼ାମ୍, ଟିକେ ଟାଇମ୍ ଦିଅନ୍ତୁ ବୋଲି କହିଛନ୍ତି। ସେ ପର୍ଯ୍ୟନ୍ତ ତ ହେଇପାରିବନି। ସେଥିପାଇଁ ଲୋକମାନେ ମୋ ପଞ୍ଚାୟତର ଜାରଗୁଣ୍ଡା ଲୋକ ମୋ ପାଖକୁ ଆସିଲେ, ମ୍ୟାଡ଼ାମ୍ କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ନହେଲେ ଆମେ ହଇରାଣ ହେଇଯିବୁ କହିବାରେ ମୁଁ ସେମାନଙ୍କୁ କଥା ଦେଲି। ମୁଁ ଆପଣମାନଙ୍କଠୁ କ୍ଷମା ଚାହୁଁଛି। ବିଶ୍ୱାସ କର, ତୁମେମାନେ ମୋତେ ସରପଞ୍ଚ କରୁଛ ସତ, କିନ୍ତୁ ମାନେ ସରକାର ଏପର୍ଯ୍ୟନ୍ତ ବି କୌଣସି ପ୍ରକାର ସରପଞ୍ଚମାନଙ୍କର ଇମର୍ଜେନ୍ସି ଫଣ୍ଡ ଦେଇନାହାନ୍ତି, ଯେଉଁଟା MLA MPମାନଙ୍କୁ ଦିଆହେଇଛି। କିନ୍ତୁ ସରପଞ୍ଚ କିମ୍ବା ଚେୟାରମ୍ୟାନ୍ କିମ୍ବା ସମିତି ସଭ୍ୟମାନଙ୍କୁ ଇମର୍ଜେନ୍ସି ଫଣ୍ଡିଂ ଦିଆଯାଉନି। ଯଦି ସରକାର ଇମର୍ଜେନ୍ସି ଫଣ୍ଡିଂ ଆମମାନଙ୍କୁ ଦେଇଥାନ୍ତା, ତାହେଲେ ଆମ ଲୋକମାନଙ୍କୁ ଯେଉଁ ଘର ଭଙ୍ଗା ହେଇଛି ବା ରାସ୍ତାଘାଟ ହେଇଛି, ସେମାନଙ୍କୁ ଆଟଲିଷ୍ଟ ଆମେ ପଞ୍ଚାୟତ ତରଫରୁ ଘର ଭାଙ୍ଗିଥିବା ଲୋକଙ୍କୁ ପାଲ ଆଟଲିଷ୍ଟ ଦେଇପାରିଥାନ୍ତୁ। ଆଉ ଘର ଯେଉଁ ରାସ୍ତାଘାଟ ଅସୁବିଧା ହେଲା ବେଳେ ଆଟଲିଷ୍ଟ ଆମେମାନେ ପଞ୍ଚାୟତ ତରଫରୁ ମରୁମ ବ୍ୟବସ୍ଥା ବି ତ କରିପାରିଥାନ୍ତୁ, କିନ୍ତୁ ସେତିକି କରିପାରୁନୁ। ଦୁଃଖର ଦାୟକ। ଜନସାଧାରଣମାନେ କେତେ ଆଶା ଭରସାରେ ଆମକୁ ଭୋଟ ଦେଇଅଛନ୍ତି, କିନ୍ତୁ ଆମେ ତାଙ୍କର ଆଶା ପୂର୍ଣ୍ଣ କରିପାରୁନୁ। ମୁଁ ଦିଲ ସେ କହୁଛି, ମିଛ କହୁନି। ମୋତେ ବହୁତ କଷ୍ଟ ହେଉଛି। ସରକାରଙ୍କୁ ଅନୁରୋଧ କରୁଛି, ଆଜକୁ ଏତେ ବର୍ଷ ହେଲା, କୋଟି କୋଟି ବର୍ଷ ବିତି ଯାଉଛି, କିନ୍ତୁ ଲୋକମାନଙ୍କର କୌଣସି ପ୍ରକାର ଡେଭଲପମେଣ୍ଟ ହେଉନି। ବନ୍ୟା, ବାତ୍ୟା, ମରୁଡ଼ି କ'ଣ ହେଲେ ବି ସରକାର ଆସିକି କୌଣସି ତଦାରଖ କରୁନାହାନ୍ତି। ବହୁତ ଦୁଃଖ ଲାଗୁଛି। ଆମେ ଦଳସ୍ତର ସରପଞ୍ଚମାନେ ଆମେ କ'ଣ କରିପାରିବୁ? ଆମେ କିଛି ବି କରିପାରୁନୁ। ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରୁଛି, ଗଭର୍ଣ୍ଣମେଣ୍ଟ ଯେ ପ୍ରକାର ଯେଉଁ ପରିସ୍ଥିତିରେ, କେବଳ ମୁଁ ଗୁଲବା ପଞ୍ଚାୟତ କଥା କହୁନି, ମୁଁ ସାରା ଓଡ଼ିଶା କଥା କହୁଛି। ବହୁତ ଜାଗାରେ କଣେ ଅନୁକୋଣେ ଏ ଟାଇପ୍ ରାସ୍ତାର ମାନେ ଅସୁବିଧା ହେଇକି ସମ୍ମୁଖୀନ ହେବାକୁ ଯାଉଛନ୍ତି, ଯେଉଁଟାକି ଲୋକମାନେ ଯିବା ଆସିବାରେ ସେମାନଙ୍କର କୌଣସି ପ୍ରକାର ସେମାନେ ସୁବିଧା ପାଇପାରୁନାହାନ୍ତି। ସେଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, କଣେ ଅନୁକୋଣ ଯେ ଜାଗାରେ ଯେକୌଣସି ପରିସ୍ଥିତିରେ ଯଦି ରାସ୍ତାଘାଟ ଅସୁବିଧା ଅଛି, ଇମିଡ଼ିଏଟଲି ତାହା ସେମାନେ ମରାମତି କରନ୍ତୁ। ଏଇଟା ପଞ୍ଚାୟତ ମାଧ୍ୟମରେ ହେବନି କି ବ୍ଲକ ମାଧ୍ୟମରେ ହେବନି, ଏହା କେବଳ RD department ହିଁ କରିପାରିବ। କାହିଁକି ନା RD ସବୁ ଲୋକ ଚାହୁଁଛନ୍ତି ଆମେ ପିଚୁ ରାସ୍ତାରେ ଯିବା ପାଇଁ। ପ୍ରାୟ ଜନସାଧାରଣମାନେ ଚାହୁଁଛନ୍ତି ପିଚୁ ରାସ୍ତାରେ ଯିବା ପାଇଁ। କିନ୍ତୁ ମୁଁ ଅନୁରୋଧ କରୁଛି ଗଭର୍ଣ୍ଣମେଣ୍ଟକୁ, ସବୁ ଲୋକମାନଙ୍କର ଇଚ୍ଛା ପୂର୍ଣ୍ଣ କରନ୍ତୁ, ପିଚୁ ରାସ୍ତା ଯିବା ବ୍ୟବସ୍ଥା ତାଙ୍କ ଆଶାକୁ ପୂର୍ଣ୍ଣ କରିଦିଅନ୍ତୁ। ଏହା ହିଁ ମୁଁ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଅନୁରୋଧ କରୁଛି।
ଏହି ଦୁଇଟି ଗାଁକୁ ସଂଯୋଗ କରୁଥିବା ରାସ୍ତାଟି ଗତ ଲଘୁଚାପ ବର୍ଷାରେ ଧୋଇଯାଇଛି। ଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ବାଧ୍ୟ ହୋଇ ଲୋକଙ୍କୁ ଏକାଠି କରି ନିଜସ୍ୱ ଚେଷ୍ଟାରେ ରାସ୍ତା ମରାମତି କରିଥିବା କହିଛନ୍ତି ସରପଞ୍ଚ। ତେବେ ସରପଞ୍ଚଙ୍କ ଏଭଳି ପ୍ରଚେଷ୍ଟାକୁ ପ୍ରଶଂସା କରିଛନ୍ତି ପଞ୍ଚାୟତବାସୀ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।